କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ମୋହନଗିରି ପଞ୍ଚାୟତ ଦେଉଳିସୁଲିଆ ସାତମୌଜା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଜନକଧାରୀ ସାହୁ 78 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ତେବେ ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ଅଞ୍ଚଳରେ ଖୁବ୍ ପରିଚିତ ଥିବାବେଳେ ମୋହନଗିରି କ୍ରିୟାଯୋଗ ଏକାଡେମୀର ସେ ମାର୍ଗଦର୍ଶକ ଥିଲେ। ତେଣୁ ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କଡ଼ି ଭାଙ୍ଗି କେନେ ଦେଖବ ଗୋ ରଜା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।